ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ତ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ସବୁବେଳେ ହିଁ ଥାଉ। ତ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଯେକୌଣସି ବି ନୂଆ ଭିଡ଼ିଓ ଯିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ଯେ ଅଲିଭା ଏପର୍ଯ୍ୟନ୍ତ ଏତେ ଦିନ ଯାଏଁ କ'ଣ ପାଇଁ ବ୍ଲଗ୍ ବନ୍ଦ କରିଦେଇଥିଲା, ଭିଡ଼ିଓ ତ ଆସୁନଥିଲା ଲଙ୍ଗ ଭିଡ଼ିଓ, ତ ଆଜି କ'ଣ ପାଇଁ ଆସିଲା? ତ ସେମିତି କିଛି ବି ନାହିଁ। ତ ଆପଣମାନେ ଭାବୁଥିବେ, କହୁଥିବେ ଇଏ କ'ଣ ପାଗଳ ନା କ'ଣ, ମନ ଇଚ୍ଛା କ'ଣ ଯୋଉଦିନ ମନ ହେଉଛି ସେଦିନ କରିଦେଉଛି, ଯୋଉଦିନ ଛାଡ଼ି ଦେଉଛି, ଟୋଟାଲ କରୁନି। ସେମିତି କଥା କିଛି ବି ନାହିଁ। ତ ମୋର ଟିକେ ଘର କାମ ଚାଲିଛି, ତ ସେଥିପାଇଁ ମୁଁ କରିପାରୁନି। ଏବେ ବି ଚାଲିଛି, କିନ୍ତୁ ଏବେ କିଛି ଦିନ ହେଲାଣି ବନ୍ଦ ଅଛି, ସେଥିପାଇଁକା ମୁଁ କରୁଛି। ଆଉ ଯେହେତୁ ମୁଁ ଫ୍ୟାମିଲିରେ ରହୁଛି, ମୋ ଫ୍ୟାମିଲି ଟିକେ ସପୋର୍ଟ କରିବାକୁ ପଡ଼ୁଛି, ତ ସବୁ ଦେଖିଲା ବେଳକୁ ମୁଁ ବନେଇ ପାରୁନି, ଟାଇମ୍ ଦେଇପାରୁନି। ତ ଏବେ କିନ୍ତୁ ମୁଁ କରିବି ଆଉ ମୋର ବ୍ଲଗ୍ ହିଁ ଆସିବ ସବୁବେଳେ ପାଇଁକା। ଆଉ ମୁଁ ସର୍ଟ ଭିଡ଼ିଓ କରିବିନି, କାହିଁକି ନା ସର୍ଟ ଭିଡ଼ିଓ କଲେ ତ ସମସ୍ତେ କହୁଛନ୍ତି ନିଜ ଟୋନ୍ ହିଁ କିଛି କର। ତ ସେଥିପାଇଁ ମୁଁ ମୋ ଟୋନ୍ ହିଁ ବ୍ଲଗ୍ ଭିଡ଼ିଓ କରିବି। ଯଦି ମୋତେ ଟାଇମ୍ ମିଳିଲା ତ ମୁଁ ସର୍ଟ ଭିଡ଼ିଓ କରିବି, ନହେଲେ ନାହିଁ। କିନ୍ତୁ ଯାହା ବି ହେଲେ ମୋର ଗୋଟେ ବ୍ଲଗ୍ ଭିଡ଼ିଓ ହିଁ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଏବେ ତ ଏପଟେ ବହୁତ ଜୋରରେ ବର୍ଷା ହେଉଛି, ବର୍ଷା ହେଉଛି ତ ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ତ ଚାଲ ଯିବା, ଦେଖିବା ଆଜି କେମିତି ଆମ ଘରର ମାହୋଲ ପୁରା ବର୍ଷାରେ ହେଇକି ଅଛି। ତ
ଦେଖନ୍ତୁ, ଫାଇନାଲି କେତେ ଜୋରରେ ବର୍ଷା ହେଉଛି, ପୁରା ଜୋରସୋରେ ପୁରା ବର୍ଷାଟା ହେଲା। ଖରା ସକାଳେ ହେଇଥିଲା, ଆମେ ଭାବୁଥିଲୁ ବର୍ଷା ହବନି ବୋଲି, କିନ୍ତୁ ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା ହେଲା। ଆଉ ଏବେ ବର୍ଷା ଆରମ୍ଭ ହେଇଯାଇଛି, ପ୍ରବଳ ଜୋରରେ ବର୍ଷା ହେଇଛି। ଆଉ ଗଛ ଗୁଡ଼ା ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦାଣ୍ଡ ପୁରା ଆମର ଟୋଟାଲ ଓଦା, ପୁରା ପାଣି ବି ଆମ ଦାଣ୍ଡରେ ପୁରା ଠିଆ ହେଇଛି, ଯେମିତି ଯମୁନା ନଦୀ ଠିଆ ହେଇ ସେଇଭଳିଆ ହେଇଛି। ଆଉ ଦେଖନ୍ତୁ, ଆମ ଗଛ ପତ୍ର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ନଡ଼ିଆ ଗଛ ଗୁଡ଼ା ତ ବହୁତ ସୁନ୍ଦର ଦେଖାଯାଉଛି, ବର୍ଷାରେ ଓଦା ହେଇକି ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ଆମର ତ ଘର ପାଖରେ ହିଁ ନଡ଼ିଆ ଗଛ, ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଓଦା ହେଇଯାଇଛି ସବୁଆଡ଼େ, ପ୍ରବଳ ଓଦା।